2023 ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ବଡ଼ ବିପର୍ଯ୍ୟୟ। ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଟପି ପାରିଲାନି ୱେଷ୍ଟଇଣ୍ଡିଜ୍ ଟିମ୍। ଗତ 48 ବର୍ଷର ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା। ବିଶ୍ୱ କ୍ରିକେଟର ଦୁର୍ଦ୍ଦଶ ଟିମ୍ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିପାରି ନ ପାରିବା କ୍ରିକେଟରେ ବଡ଼ ବିପର୍ଯ୍ୟୟ ହିସାବରେ ଗଣନା କରାଯାଉଛି। ଇଣ୍ଡିଜ୍ ପାଇଁ ଏହି ବିପର୍ଯ୍ୟୟର କାରଣ ହୋଇଛି ସ୍କଟଲାଣ୍ଡ ଟିମ୍। ଦୁଇଥରର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ 2023ରୁ ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍ ପଡ଼ିଛି। ଫଳରେ ଏଥର ବିଶ୍ୱକପ୍ ବିନା ଇଣ୍ଡିଜ୍ ଟିମ୍ରେ ଖେଳାଯିବ। ଆଇସିସିର ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାର ସୁପର ସିକ୍ସରେ ସ୍କଟଲାଣ୍ଡ ଘଟାଇଛି ଏକ ବଡ଼ ବିପର୍ଯ୍ୟୟ। ସୁପର ସିକ୍ସରେ ସ୍କଟଲାଣ୍ଡ ଆଗରେ ୱେଷ୍ଟଇଣ୍ଡିଜ୍ ରଖିଥିଲା 182 ରନ୍ର ଟାର୍ଗେଟ, ଯାହାକୁ ସ୍କଟଲାଣ୍ଡ ଟିମ୍ 43 ଓଭର 3ଟି ବଲ୍ରୁ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ସ୍କଟଲାଣ୍ଡର ଏହା ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ବିଜୟ। ଦଳ ପକ୍ଷରୁ ୱିକେଟ୍ କିପର ମାଥ୍ୟୁ କ୍ରାସ୍ ସର୍ବାଧିକ 74 ରନ୍ ସ୍କୋର କରିଥିଲେ ଏବଂ ବ୍ରେଣ୍ଡନ ମ୍ୟାକୁଲମ୍ 69, ଜର୍ଜ ମୁନ୍ସି 18 ଏବଂ କ୍ୟାପ୍ଟେନ୍ ରିଚି ବେରିଂଟନ୍ 13 ସ୍କୋର କରି ଦଳକୁ ବିଜୟୀ କରାଇଥିଲେ ଏବଂ ସ୍କଟଲାଣ୍ଡ ଟିମ୍ର ଏହି ବିଜୟ ଫଳରେ ୱେଷ୍ଟଇଣ୍ଡିଜ୍ର ବିଶ୍ୱକପ୍ ଖେଳିବା ରାସ୍ତା ବନ୍ଦ କରିଦେଇଛି। ବିଚ୍ ରାସ୍ତାରେ ଛିନ୍ତାଇ ବାଣୀବିହାର ଛକରେ ମାତିଲେ ପଲସର ଲୁଟେରା। ଆଖି ପିଛୁଳାକେ ଝାମ୍ପି ନେଲେ ସୁନା ଚେନ୍। ସମାନ ଷ୍ଟାଇଲରେ ଦୁଇଟି ସ୍ଥାନରୁ ଝାମ୍ପି ନେଲେ ସୁନା ଚେନ୍। ଆଉ ସିସିଟିଭିରେ କଏଦ ହେଲା ଲୁଟ୍ର ସମସ୍ତ ଦୃଶ୍ୟ। ଏନେଇ ଶହୀଦନଗର ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟିଛି। ଦୀର୍ଘ 12 ଦିନ ପରେ ଆଜି ବାହାରିବ ନୀଳାଚଳ ଅଭଡ଼ା। ଅପରାହ୍ନ 2ଟା ପରେ ମହାପ୍ରସାଦ ପାଇବେ ଭକ୍ତ। ଚଳଚଞ୍ଚଳ ଶ୍ରୀମନ୍ଦିର। ତେବେ ସିଂହଦ୍ୱାର ଖୋଲିବାରେ ବିଳମ୍ବ ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ସକାଳ 9:30ରେ ଭକ୍ତଙ୍କୁ ମିଳିଥିଲା ମହାପ୍ରଭୁଙ୍କ ଦର୍ଶନ। ଗତକାଲି ନୀଳାଦ୍ରି ବିଜେ ପହଣ୍ଡି ପରେ ହୋଇଥିଲା ରୁଦ୍ଧାନୀତି। ଦୈତାପତି ସର୍ବାଙ୍ଗ ପରେ ଚାରମାଳ ଫିଟା ଯାଇଥିଲା। ମହାସ୍ନାନ, ବଡ଼ସିଂହାର ବେଶ ଏବଂ ଖୋଇକୋରା ଭୋଗ ଲାଗି କରାଯାଇଥିଲା। ସିଂହଦ୍ୱାର ଫିଟା ପରେ ଆଳତି ବଢ଼ିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ସିଂହଦ୍ୱାରଠାରୁ ମରିଚିକୋଟ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବରଫ ଝଡ଼ରେ ଶହୀଦ ହେଲେ ପାଟକୁରା ଅଞ୍ଚଳର ଦେବୀ ପ୍ରସନ୍ନ ସୁତାର। ଗତ 30 ତାରିଖରେ ବରଫ ଅତଡ଼ା ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଜଗଦଲପୁର ଗାଁର ନାରାୟଣ ସୁତାରଙ୍କ ସାନ ପୁଅ ଦେବୀ ପ୍ରସନ୍ନ ସୁତାର ଜମ୍ମୁ ଏବଂ କାଶ୍ମୀରରେ ସେନାରେ ସିଭିଲ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। କାଶ୍ମୀର ରାସ୍ତାରେ ତାଙ୍କ ଗାଡ଼ି ଅତିକ୍ରମ କରୁଥିବା ବେଳେ ବରଫ ଜମିଥିଲା। ଜେସିବି ମେସିନ୍ରେ ବରଫ ସଫା କରାଯାଉଥିବା ବେଳେ ନିକଟରେ ଦେବୀପ୍ରସନ୍ନ ରହିଥିଲେ। ସେହି ସମୟରେ ଉପରୁ ତଳକୁ ବରଫ ଧସି ଖସି ପଡ଼ିବାରୁ ଜେସିବି ଡ୍ରାଇଭର ଏବଂ ଦେବୀପ୍ରସନ୍ନ ବରଫ ତଳେ ରହିଯାଇଥିଲେ ଆଉ ଶହୀଦ ହୋଇଯାଇଥିଲେ। ଦେବୀପ୍ରସନ୍ନଙ୍କ ସ୍ତ୍ରୀ ଏବଂ ପୁଅ କାଶ୍ମୀରରେ ତାଙ୍କ ପାଖରେ ରହୁଥିଲେ। ଗାଁରେ ଯବାନଙ୍କ ମରଶରୀର ବିଳମ୍ବିତ ରାତିରେ ପହଞ୍ଚିବା ପରେ ସକାଳୁ ପାଟକୁରା ଅଞ୍ଚଳ ପରିକ୍ରମା କରାଯାଇଥିଲା। ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଚିତ୍ରୋତ୍ପଳା ନଦୀ କୂଳ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକଙ୍କ ପ୍ରତିନିଧି, ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଶେଷକୃତ୍ୟରେ ଯୋଗ ଦେଇଥିଲେ। ଜିଏସଟି ସଂଗ୍ରହରେ ଜୁନ୍ 2023ରେ ରେକର୍ଡ ପରିମାଣରେ ବୃଦ୍ଧି ଘଟିଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ ଜୁନ୍ 2023ରେ ମୋଟ 1,61,497 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇଛି। ଏଥିରେ ଗତ ବର୍ଷ ଜୁନ୍ ତୁଳନାରେ 12% ବୃଦ୍ଧି ପଞ୍ଜୀକୃତ ହୋଇଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ ଦେଶରେ ଜିଏସଟି ଲାଗୁ ହେବା ପରେ ଚତୁର୍ଥ ଥର ପାଇଁ ଜିଏସଟି ସଂଗ୍ରହ 1.60 ଲକ୍ଷ କୋଟି ଅତିକ୍ରମ କରିଛି। ଜିଏସଟି 1 ଜୁଲାଇ 2017ରେ ଲାଗୁ କରାଯାଇଥିଲା। 2021-22ରେ 1.10 ଲକ୍ଷ କୋଟି, 2022-23 ଆର୍ଥିକ ବର୍ଷରେ 1.51 ଲକ୍ଷ କୋଟି ଏବଂ 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଜିଏସଟି ହାରାହାରି ମାସିକ 1.69 ଲକ୍ଷ କୋଟିରେ ପହଞ୍ଚିଛି। ଏଥିରୁ ଏହା ସ୍ପଷ୍ଟ ଯେ ଜିଏସଟି ସଂଗ୍ରହ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର କହିଛନ୍ତି ଯେ ସରକାରୀ ପଦକ୍ଷେପ ଯୋଗୁଁ ଗତ 9 ବର୍ଷ ମଧ୍ୟରେ ସରକାରୀ କ୍ଷେତ୍ର ବ୍ୟାଙ୍କ ପିଏସ୍ୟୁ ଗୁଡ଼ିକର ଲାଭ 1.04 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଗୁଡ଼ିକର ନିଟ୍ ଲାଭ 2023 ଆର୍ଥିକ ବର୍ଷରେ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। 2014 ଆର୍ଥିକ ବର୍ଷରେ ଏହା 36,270 କୋଟି ଟଙ୍କା ଥିଲା। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର କର୍ପୋରେଟ୍ କାର୍ଯ୍ୟାଳୟର ଉଦ୍ଘାଟନ କରି ମନ୍ତ୍ରୀ କହିଛନ୍ତି, ସର୍ବୋତ୍ତମ କର୍ପୋରେଟ୍ ଶାସନ ନୀତି ଅନୁସରଣ କରି ବ୍ୟାଙ୍କଗୁଡ଼ିକ ସୁନାମ ଅର୍ଜନ କରିବା ଆବଶ୍ୟକ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମସ୍କୋର ଏକ ପୋଲ ଉପରେ ହତ୍ୟା କରିବାର ଷଡ଼ଯନ୍ତ୍ର ହୋଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ଏହାକୁ ରୁଷିଆର ଗୁପ୍ତଚର ସର୍ଭିସ ଦ୍ୱାରା ପଣ୍ଡ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ଦଳ ପାର ହେବାକୁ ଥିବା ପୋଲ ତଳେ ନଦୀରେ ବିସ୍ଫୋରକ ଲଗାଇ ଏହି ହତ୍ୟା ଯୋଜନା କରାଯାଇଥିବା ଅଭିଯୋଗ ହୋଇଛି। ଟେଲିଗ୍ରାମ ଚ୍ୟାନେଲ ଭିସିଏଚ୍କେ ଓଜିପିୟୁ ଅନୁଯାୟୀ ରୁଷିଆର ବରିଷ୍ଠ ଅଧିକାରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଫେଡେରାଲ ପ୍ରୋଟେକ୍ସନ ସର୍ଭିସ ପୋଲକୁ ବିସ୍ଫୋରଣରେ ଉଡ଼ାଇବା ପାଇଁ କରାଯାଇଥିବା ଏକ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିବା ଦାବି କରିଛି। ଅଜ୍ଞାତ ବ୍ରିଜ୍ ମସ୍କୋ ବାହାରେ କ୍ରେମଲିନ୍ ଏବଂ ପୁଟିନଙ୍କ ସରକାରୀ ବାସଭବନକୁ ଯିବା ବାଟରେ ବୋଲି ଜଣାପଡ଼ିଛି। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଜାଭେଦ ମିଆଁଦାଦ କହିଛନ୍ତି ଯେ ପାକିସ୍ତାନ ତେହରିକ ଇନସାଫ ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ହେବାରେ ସାହାଯ୍ୟ କରିଛନ୍ତି। ତେବେ ଏନେଇ ସେ ଅନୁତପ୍ତ। ଶନିବାର ଏକ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ସେ ଏହି ସୂଚନା ଦେଇଛନ୍ତି। ଇମ୍ରାନ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ କେବେ ମଧ୍ୟ ଧନ୍ୟବାଦ ଜଣାଇନାହାନ୍ତି। ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ ମୋ ବାପା କ୍ରିକେଟକୁ ବହୁତ ଭଲ ପାଉଥିଲେ। ମୁଁ ଏବଂ ମୋର ସମସ୍ତ ଭାଇ ରାସ୍ତାରେ ଏବଂ ଟେରାସରେ ଖେଳୁଥିଲୁ। ଅଗଷ୍ଟ 2018ରେ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 3 ବର୍ଷରୁ ଅଧିକ ସମୟ ପଦବୀରେ ଥିଲେ। କିନ୍ତୁ ସେ ଚତୁର୍ଥ ବର୍ଷ ପୂରଣ କରିବା ପୂର୍ବରୁ ଏପ୍ରିଲ 2022ରେ ଅବିଶ୍ୱାସ ପ୍ରସ୍ତାବ କାରଣରୁ ବାଦ୍ ପଡ଼ିଥିଲେ। ପାକିସ୍ତାନର ଅଶାନ୍ତ ଖାଇବର ପଖ୍ତୁନଖା ପ୍ରଦେଶର ଦୁଇଟି ଜିଲ୍ଲାରେ ସେନା ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଜିଲ୍ଲାଗୁଡ଼ିକରେ ସୁରକ୍ଷା ବାହିନୀ 6 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ଏକ ରିପୋର୍ଟ ଅନୁସାରେ ଟ୍ୟାଙ୍କ ସହରର ମଞ୍ଜାଇ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଖବର ଅନୁଯାୟୀ ନିହତ ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି। ସେମାନେ ସୁରକ୍ଷା ବାହିନୀ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସକ୍ରିୟ ଥିଲେ ଏବଂ ନିରୀହ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ ଥିଲେ। ପୃଥକ ପୃଥକ ଭାବରେ ଉକ୍ତ ପ୍ରଦେଶର ଉତ୍ତର ୱାଜିରସ୍ତାନ ଜିଲ୍ଲାର ରଜମାକ ଅଞ୍ଚଳରେ ସୁରକ୍ଷା ବାହିନୀ ମଧ୍ୟ 3 ଜଣ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଶନିବାର ଅପରାହ୍ନରେ ଦକ୍ଷିଣ ପୂର୍ବ ଚାଇନାର ଜିଆଙ୍ଗସି ପ୍ରଦେଶର ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। ରାଜ୍ୟ ବ୍ରଡକାଷ୍ଟର ସିସିଟିଭି ଫୁଟେଜରେ କିଆନ୍ତାଇ ନ୍ୟୁ ମ୍ୟାଟେରିଆଲ କମ୍ପାନୀରେ ନିଆଁ ଲାଗିଥିବା ରାଜ୍ୟ ଗଣମାଧ୍ୟମ ଏ ସମ୍ପର୍କରେ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ପରିମାଣ ଜଣାପଡ଼ିନାହିଁ। ଅଧିକାରୀମାନେ କ୍ଷୟକ୍ଷତିର ପରିମାଣ ଜାଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ବିବେକ ଓବରୟ ଦର୍ଶକଙ୍କୁ ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି, କିନ୍ତୁ ସେ ଦୀର୍ଘ ଦିନ ଧରି ଫିଲ୍ମ ଜଗତରୁ ଦୂରରେ ଅଛନ୍ତି। ନିକଟରେ ବିବେକ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଛନ୍ତି। ସେ ଇଂଲଣ୍ଡରେ ବ୍ରିଟେନ ଇଣ୍ଡିଆ 2023 ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ସେ ସୁନକଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିବେକଙ୍କ ସହିତ ସୋନମ କପୁର ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ବିବେକ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଧନ୍ୟବାଦ। 10 ଡାଉନିଂ ଷ୍ଟ୍ରିଟ୍ରେ ଆପଣ ଆମକୁ ଭବ୍ୟ ସ୍ୱାଗତ କରିଛନ୍ତି। ଆପଣ, ଆପଣଙ୍କ ପରିବାର ଏବଂ ପୁରା ଟିମ୍ ଉତ୍ସବକୁ ଚମତ୍କାର ହୋଷ୍ଟ କରିଛନ୍ତି। ଆପଣ ଭାରତ ଏବଂ ଭାରତ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ କଠିନ ପରିଶ୍ରମ କରିଛନ୍ତି। ନିଜର ଆଗାମୀ ଚଳଚ୍ଚିତ୍ର ଲାଲ ସଲାମର ସୁଟିଂ କାର୍ଯ୍ୟରେ ବ୍ୟସ୍ତ ଥିବା ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଆନାମଲାୟାରୁ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସେ ତାଙ୍କର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ସାଉଥ୍ ସୁପରଷ୍ଟାରଙ୍କର ଏକ ସମୟର ଅନେକ ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫଟୋଗୁଡ଼ିକରେ ସେ ମନ୍ଦିରରେ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଭାଇରାଲ ଫଟୋରେ ରଜନୀକାନ୍ତ ଈଶ୍ୱରଙ୍କ ଆଗରେ ନତମସ୍ତକ ହୋଇଥିବାର ନଜର ଆସିଛନ୍ତି। ଅନ୍ୟ ଏକ ଫଟୋରେ ସେ ମନ୍ଦିରରୁ ବାହାରକୁ ଯିବାବେଳେ ତାଙ୍କ ଅଙ୍ଗରକ୍ଷୀ ତାଙ୍କୁ ଘେରି ରହିଥିବା ଦେଖିବାକୁ ମିଳିଥିଲା। ପାରିବାରିକ କଳହକୁ ନେଇ ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛି। ମୃତକ ହେଲେ ଝାରବନ୍ଧ ଥାନା ଜାମପାଲି ଗାଁର ଶ୍ରିୟା ସାହୁ। ଗତକାଲି ବିଳମ୍ବିତ ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ସ୍ୱାମୀ ଶିବ ସାହୁଙ୍କୁ ଗିରଫ କରିଛି ଝାରବନ୍ଧ ପୋଲିସ। ପୁଅ ଟଙ୍କଧର ସାହୁ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ କରିଛି ହତ୍ୟା ମାମଲା ରୁଜୁ। ଘର ଭିତରୁ ମହିଳାଙ୍କ ରକ୍ତ ଜୁଡୁବୁଡୁ ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଛି ଝାରବନ୍ଧ ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଷାଠି ବାଙ୍କୁଡ଼ାଠାରେ ପ୍ରବାହିତ ବୈତରଣୀ ନଦୀରେ ଗତକାଲି ରାତିରେ ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ସୁରକ୍ଷା ବନ୍ଧ ଧସିଯାଇଛି। ଆଜି ସକାଳୁ ଗାଁ ଲୋକେ ଦେଖିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ଷା ଋତୁକୁ ଆଖି ଆଗରେ ରଖି ଯାଜପୁର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବନ୍ଧର ସ୍ଥାୟୀ ମରାମତି ନିମନ୍ତେ ମାଟି ପକାଯିବା ସହିତ ମାଟି ଯେପରି ଜୁଆର ଏବଂ ବନ୍ୟା ପାଣିରେ ଧୋଇ ନଯିବ, ସେଥିପାଇଁ ପଥର ପ୍ୟାକିଂ କରାଯାଇଥିଲା। କାମ ହେବାର 15 ଦିନ ଯାଇ ନଥିଲେ ମଧ୍ୟ ନଦୀକୁ ପଥର ଧସି ଯାଇଥିବା ବେଳେ ବନ୍ଧର ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଫଳରେ ଷାଠି ବାଙ୍କୁଡ଼ା ଗାଁ ସହିତ ଆଖପାଖ ଗାଁର ନଦୀ କୂଳିଆବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଯଦି ବନ୍ଧ ସମ୍ପୂର୍ଣ୍ଣ ଧସିଯାଏ, ତାହେଲେ ବନ୍ଧକୁ ଲାଗି ଯାଇଥିବା ଆଖଣ୍ଡଳମଣି ଯାଜପୁର ଜାତୀୟ ରାଜପଥ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି।
ବନ୍ଧୁକ ମୁନରେ ଲୁଟି ନେଲେ 1,72,000 ସହିତ 3.5 ତୋଳା ସୁନା ଏବଂ ମୋବାଇଲ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ସାଗଜୋର ଗାଁରେ ଗତ ବିଳମ୍ବିତ ରାତିରେ ଚାରି ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ସାଗଜୋର ଗାଁର ଜୟନ୍ତ ଠାକୁରଙ୍କର ଚାରି ଜଣ ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ମୁନରେ ଘରେ ଥିବା 1,72,000 ଟଙ୍କା, 3.5 ତୋଳା ସୁନା ଗହଣା, ଗୋଟିଏ ମୋବାଇଲ ଲୁଟି ନେଇଥିବା ଜୟନ୍ତ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ୟୁଜର୍ସଙ୍କ ଚାହିଦାକୁ ଆଖି ଆଗରେ ରଖି ଟ୍ୱିଟରରେ ବିଭିନ୍ନ ପ୍ରକାର ଫିଚର୍ସକୁ ଯୋଡ଼ାଯାଇଛି ଏବଂ କିଛିକୁ ପରିବର୍ତ୍ତନ ମଧ୍ୟ କରାଯାଉଛି। ଟ୍ୱିଟର ଏକ ନୂଆ ଫିଚର୍ସ ଆଣିଛି, ଯାହାଦ୍ୱାରା ୟୁଜର୍ସ ଲଗ୍ଇନ୍ ନ କଲେ କୌଣସି ଟ୍ୱିଟ୍ ଦେଖିପାରିବେ ନାହିଁ।